ମାହାଙ୍ଗା ଥାନା ଅଧିକାରୀ ବାପୁଜୀ ବିଦ୍ୟା ମନ୍ଦିର ଛାତ୍ରଙ୍କୁ ଦେଲେ ଶିକ୍ଷାଦାନ। କଟକ ଜିଲ୍ଲା ମାହାଙ୍ଗା ଥାନାରେ ବାପୁଜୀ ବିଦ୍ୟା ମନ୍ଦିରର ଛାତ୍ରମାନେ ଆଜାଦ କା ଅମୃତ ମହୋତ୍ସବର ଏକ ସଚେତନତା କାର୍ଯ୍ୟକ୍ରମରେ ଥାନା ପରିଭ୍ରମଣରେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଆଧ୍ୟାତ୍ମିକ ଏବଂ ଆଇନ ବିଷୟରେ କିଛି ଉପାଦେୟ ପ୍ରସଙ୍ଗ ଛାତ୍ରମାନଙ୍କୁ ଅବଗତ କରାଇଥିଲେ। ବିଦ୍ୟାଳୟର ଅନ୍ତେବାସୀଙ୍କୁ ପାଠ୍ୟ ଉପକରଣ ବଣ୍ଟନ କରିଥିଲେ। ମାହାଙ୍ଗା ଥାନା ମହିଳା ଏବଂ ଶିଶୁ ଡେସ୍କ ଅଧିକାରିଣୀ ଇସ୍ପିତା ପ୍ରିୟଦର୍ଶିନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସବ୍ ଇନ୍ସପେକ୍ଟର ପ୍ରିୟରଞ୍ଜନ ସେଠୀ, ଏସ୍ଆଇ ଗଜେନ୍ଦ୍ର ବେହେରା, ଭୀଷ୍ମ ପ୍ରଧାନ, ନରେନ୍ଦ୍ର ଖୁଣ୍ଟିଆ, ଶିଶୁ ଯତ୍ନ ଆଶ୍ରମର ସଭାପତି ପୀତାମ୍ବର ଦାସ, ଶିଶୁ ଯତ୍ନ ଆଶ୍ରମର ଅଧ୍ୟକ୍ଷା ଦୀପାଞ୍ଜଳି ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ସବୁବେଳେ 24 ଆୱାର୍ସ ହେଲା। ତେଣୁ ତୁମେ ଯେଉଁମାନେ ଆମେ ଯେଉଁ ଡିପାର୍ଟମେଣ୍ଟରେ ପଶୁ, ତ ପୁରା ଫିଟ୍ ହେଇକି ପଶିବ, ହେଲା। ମାନେ ପୁରା ଦୌଡ଼ା ଦୌଡ଼ି, ଭୋଜି ଭାତ, ପାଠ ପଢ଼ା ସବୁ ଭଲ ମନ୍ଦ କରି ଏଇସବୁ ଚାଲିବ।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।